ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ କଟକ ବସ୍ତି ବାସିନ୍ଦାଙ୍କ ବାସ୍ତବ ସ୍ଥିତି ବୁଲି ଦେଖିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଚାଲୁଥିବା ବେଳେ କିଛି ଦିନ ଧରି ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କଟକ ଭାଇଚାରା ସହରରେ ଦେଖାଦେଇଛି ବିବାଦ। ପୂର୍ବରୁ ଏହି ବିବାଦ ଲାଗି ରହିଥିବା ବେଳେ ଏବେ କିନ୍ତୁ କିଛିଟା ଶିଥିଳତା ପଡ଼ିଯାଇଛି। ଜଗତପୁର ନିମପୁରଠାରେ 960 ପରିବାରକୁ ଥଇଥାନ କରାଯାଇଥିବା ବେଳେ ବାଲିସାହି ଅଞ୍ଚଳରେ ପ୍ରାୟ 360 ପରିବାରକୁ ଥଇଥାନ କରାଯାଇଛି। କିନ୍ତୁ ଏବେ ବି ସେମାନଙ୍କ ପାଖରେ ମୌଳିକ ସୁବିଧା ସମ୍ପୂର୍ଣ୍ଣ ଭାବେ ପହଞ୍ଚାଇ ପାରିନି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଆଜି ବସ୍ତି ବାସିନ୍ଦାଙ୍କ ବାସ୍ତବ ସ୍ଥିତି ପରଖିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସାର୍ଦୋଳ ସ୍କୁଲ ଏବଂ ଏହାର ଆଖପାଖ ବାଲିସାହି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ବସ୍ତି ବାସିନ୍ଦା ଲୋକଙ୍କ ପାଇଁ କରାଯାଇଥିବା କ୍ୟାମ୍ପରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରିଥିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏବେ ସେଠାରେ ବସ୍ତି ବାସିନ୍ଦାଙ୍କ ପାଇଁ ନୂତନ ଘର ନିର୍ମାଣ ଚାଲିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ବିଶ୍ୱାଳ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଏବେ ବସ୍ତି ବାସିନ୍ଦାମାନେ ବୁଝିପାରିଛନ୍ତି। ଆଉ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବସ୍ତି ବାସିନ୍ଦା ସମ୍ମାନ ଜଣାଇବା ସହ ସହଯୋଗ ମଧ୍ୟ କରୁଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକରୁ ଅମୂଲ୍ୟ କୁମାର ବାଣୀଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।